ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କର ନାଁ। ଦୁଇ ଓଡ଼ିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ଯୋଡ଼ିଛି ବିସିସିଆଇ। ଉଭୟଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଛି। ତେବେ ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି, ଯେଉଁମାନଙ୍କ ଭିତରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି। ପୂର୍ବରୁ 350 ଥିଲା ଖେଳାଳିଙ୍କର ସଂଖ୍ୟା, ଏବେ ଆଉ 19 ପ୍ଲେୟାରଙ୍କର ନାଁ ଅଧିକ ଯୋଡ଼ା ହୋଇଛି। ଆଜି ଆବୁଧାବିରେ ଆଇପିଏଲ୍ 2026ର ମିନି ଅକ୍ସନ୍ ହେବାକୁ ଯାଉଛି, ଯେଉଁଥିରେ ଦୁଇ ଜଣ ଓଡ଼ିଆ ପ୍ଲେୟାରଙ୍କର ନାଁ ମଧ୍ୟ ସାମିଲ କରାଯାଇଛି। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କର ନାଁ। ଦୁଇ ଓଡ଼ିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ଯୋଡ଼ା ହେଲା। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ତେବେ ନିଲାମ ତାଲିକାରେ ମୋଟ 369 ଜଣ ଖେଳାଳି ରହିଛନ୍ତି। ପୂର୍ବରୁ 350 ଜଣ ଖେଳାଳି ରହୁଥିଲେ, ଏବେ 369 ଜଣ ଖେଳାଳି ହୋଇଛନ୍ତି। ଆଉ 19 ପ୍ଲେୟାରଙ୍କର ନାଁ ବର୍ତ୍ତମାନ ଏଥିରେ ଅଧିକ ଯୋଡ଼ାଯାଇଛି, ଯେଉଁମାନଙ୍କ ଭିତରେ ଦୁଇ ଜଣ ଓଡ଼ିଆ ପ୍ଲେୟାର ମଧ୍ୟ ରହିଛନ୍ତି। ଏ ଦୁଇ ଜଣ ଓଡ଼ିଆ ପ୍ଲେୟାର ହେଉଛନ୍ତି ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ। ଏ ଦୁଇ ଜଣ ପ୍ଲେୟାରଙ୍କର ନାଁ ବର୍ତ୍ତମାନ ଏଥିରେ ସାମିଲ ହୋଇଥିବା ସୂଚନା ରହୁଛି। ଉଭୟଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଛି ଏବଂ ଉଭୟ ଯେଉଁଭଳି ଭାବରେ ଆଇପିଏଲ୍ର ମିନି ଅକ୍ସନ୍ ଯାହା ଦୁବାଇଠାରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଦୁଇ ଓଡ଼ିଆ ପ୍ଲେୟାରଙ୍କର ସାମିଲ ହେବା ଖବର ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ଭଲ ବା ଖୁସି ଖବର। କାରଣ ଦୁଇ ଦୁଇ ଜଣ ପ୍ଲେୟାର ଯଦି କ୍ରିକେଟରେ ଓଡ଼ିଶାରେ ଆଇପିଏଲ୍ରୁ ସାମିଲ ହେବା ପାଇଁ ଅକ୍ସନରେ ସାମିଲ ହେଉଛି ସେମାନଙ୍କର ନାଁ ଏବଂ ସେମାନଙ୍କୁ ଯଦି କୌଣସି ଦଳ କିଣୁଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ରହିଛି। ତା ସହିତ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ ଗୌରବର ବିଷୟ। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ଆଇପିଏଲ୍ ଅକ୍ସନ୍ ହେବାକୁ ଯାଉଛି, ମିନି ଅକ୍ସନରେ ଓଡ଼ିଶାର ଦୁଇ ଜଣ ପ୍ଲେୟାରଙ୍କର ନାଁ ରହିଛି।
ନିଶ୍ଚିତ ଭାବରେ ଆଇପିଏଲ୍ ର ଯୋଉ ମିନି ଅକ୍ସନ ରହିଛି, ସେଥିରେ ଓଡ଼ିଶାର ଦୁଇ ଜଣ ଖେଳାଳି ସାମିଲ ଅଛନ୍ତି। ସେମାନଙ୍କ ନାଁ ଶେଷ ପର୍ଯ୍ୟାୟରେ ସାମ୍ନାକୁ ଆସିଛି ଏବଂ ସେମାନଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ରହିଛି। ତେବେ ଆଜି ଆବୁଧାବି ରହିଛି ଆଇପିଏଲ୍ 2026ର ମିନି ଅକ୍ସନ ଏବଂ ଏଥିରେ ଶେଷ ପର୍ଯ୍ୟାୟରେ ଓଡ଼ିଶାର ଦୁଇ ଜଣ ଖେଳାଳି ସାମିଲ ଅଛନ୍ତି। ବିଶେଷ କରି ଯଦି କହିବା, ଯେଉଁ ଦୁଇ ଜଣ ଓଡ଼ିଆ କ୍ରିକେଟର ଆଇପିଏଲ୍ ମିନି ଅକ୍ସନରେ ସାମିଲ କରାଯାଇଛି, ସେମାନଙ୍କୁ ବିସିସିଆଇ ଆଜି ଶେଷ ପର୍ଯ୍ୟାୟରେ ସେମାନଙ୍କ ନାଁକୁ ଯୋଡ଼ିଛି। ଜଣେ ହେଉଛନ୍ତି ରାଜେଶ ମହାନ୍ତି, ଆଉ ଜଣେ ହେଉଛନ୍ତି ସ୍ୱସ୍ତିକ ସାମଲ। ରାଜେଶ ମହାନ୍ତି ହେଉଛନ୍ତି ବ୍ୟାଟ୍ସମ୍ୟାନ, ସ୍ୱସ୍ତିକ ସାମଲ ହେଉଛନ୍ତି ଅଲରାଉଣ୍ଡର। ତେଣୁ ଉଭୟଙ୍କୁ ଯେତେବେଳେ ଆଇପିଏଲରେ ଆଜି ମିନି ଅକ୍ସନରେ ସାମିଲ କରାଯାଇଛି ଏବଂ ସେମାନଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ଖେଳାଳିଙ୍କୁ କେଉଁ ଟିମ୍ କିଣୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ଜାଣିଛନ୍ତି, ପୂର୍ବରୁ ଦୀପକ ସାମନ୍ତରାୟ, ତା ସହିତ ଯଦି ଆମେ କହିବା ଅନେକ ଖେଳାଳି ସାମିଲ ହୋଇଥିଲେ ଆଇପିଏଲରେ, କିନ୍ତୁ ଆଇପିଏଲରେ ଓଡ଼ିଆ ଖେଳାଳିଙ୍କ ସେଭଳି କୌଣସି ଦବଦବା ଆମେ ଦେଖିପାରିନଥିଲେ। ତେଣୁ ଏବେ ଯେହେତୁ ଆଉ ଦୁଇ ଜଣ ଖେଳାଳି ଆଇପିଏଲରେ ସାମିଲ ହେଉଛନ୍ତି, ତେଣୁ ସେମାନଙ୍କୁ କେଉଁ ଦଳ କିଣୁଛି, ଦ୍ୱିତୀୟ କଥା ହଉଛି ସେମାନେ ଟିମରେ ସ୍ଥାନ ପାଉଛନ୍ତି କି ନାହିଁ, ତାହା ସବୁଠୁ ବଡ କଥା। ଆଇପିଏଲରେ ସେମାନେ ବିକ୍ରି ହେବା ବଡ କଥା ଅପେକ୍ଷା କେଉଁ ଟିମରେ ସେମାନେ ମ୍ୟାଚ୍ ଖେଳୁଛନ୍ତି, ତାହା ହଉଛି ବଡ କଥା। ତେଣୁ ଏ କଥା ସାମ୍ନାକୁ ଆସିଲା ପରେ ଏବେ ପୁଣି ଦୁଇ ଓଡ଼ିଆଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଦୁଇ ଓଡ଼ିଆଙ୍କର ପୁରୁଣା ରେକର୍ଡ କଣ ରହିଛି ଏବଂ ଉଭୟ ଯେହେତୁ ଓଡ଼ିଶା ପାଇଁ ବଡ ବଡ ମ୍ୟାଚ୍ ଖେଳିଛନ୍ତି, ଉଭୟଙ୍କର ମଧ୍ୟ ରେକର୍ଡ ରହିଛି। ତେଣୁ କେଉଁ ଟିମ୍ ଉଭୟ ଖେଳାଳିଙ୍କୁ କିଣୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଦୀପକ ସାମଲ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ। ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ବର୍ତ୍ତମାନ ଅକ୍ସନ୍ ଆଇପିଏଲ୍ରେ ଯୋଡ଼ି ହୋଇଛି। ଦୁଇ ଜଣ ପ୍ଲେୟାର ଯିଏକି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାରେ ଦୁଇ ପ୍ଲେୟାରଙ୍କ ନାଁ ଆଇପିଏଲ୍ ମିନି ଅକ୍ସନରେ ଯେହେତୁ ଆବୁଧାବିରେ ସାମିଲ କରାଯାଇଛି, ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ ଓଡ଼ିଶା ପାଇଁ। ଏବଂ ଆବୁଧାବିରେ ଯଦି ଦୁଇ ପ୍ଲେୟାରଙ୍କ କୌଣସି ଦଳ ଏମାନଙ୍କୁ କିଣୁଛନ୍ତି ବା ଚୟନ କରୁଛନ୍ତି, ଏମାନଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ଆଗକୁ ଆହୁରି ଉଜ୍ଜଳ ହେବ, ଏ କାମନା ମଧ୍ୟ ସମସ୍ତେ କରୁଛନ୍ତି। ରାଜଧାନୀରେ ପ୍ରେମିକକୁ।